ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ପୋଲିସ ପହଞ୍ଚି ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଠକପରା ଗାଁ ରାସ୍ତା କଡ଼ ଗଛରୁ ବରବାହାଲ ଗାଁର କ୍ଷେତ୍ରମୋହନ କରୁଆଲ ଯୁବକଙ୍କ ଝୁଲନ୍ତା ମୃତଦେହ ଗଛରୁ ଉଦ୍ଧାର କରିଛି ପାଟନାଗଡ଼ ପୋଲିସ। ଯୁବକ ଜଣକ ଯୋଗୀମୁଣ୍ଡାରୁ ବାଇକ୍ ଯୋଗେ OD 03 E 4072ରେ କିରାନା ସାମାନ ନେଇ ନିଜ ଗାଁ ବରବାହାଲକୁ ମଙ୍ଗଳବାର ସନ୍ଧ୍ୟା ସମୟରେ ଫେରି ନଥିବାରୁ ପରିବାର ଲୋକେ ଫୋନ୍ କରିଥିଲେ, ହେଲେ ଫୋନ୍ ଉଠାଇ ନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ଠକପରା ଗାଁ ନିକଟରେ ଏକ ଗଛରେ ଯୁବକର ଝୁଲନ୍ତା ମୃତଦେହ ଦେଖିଥିଲେ। ପରେ ପାଟନାଗଡ଼ ପୋଲିସକୁ ଖବର ଦେଇଥିଲେ। ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପାଟନାଗଡ଼ ଡାକ୍ତରଖାନାକୁ ନେଇ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପାଟନାଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ପରିବାର ପକ୍ଷରୁ ହତ୍ୟା କରି ହତ୍ୟାକାଣ୍ଡ ରୂପ ଦିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ଶେଷଦେବ ସିଂଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ଖବର ସବୁକୁ ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।